ବୟସ 22 ବର୍ଷ। ମୋ ମା ଜଣେ ଗୃହିଣୀ ଏବଂ ବାପା ଜଣେ କୃଷକ ଥିଲେ। ଆମେ ତିନି ଭଉଣୀ ଥିଲୁ। ମୁଁ ଭଉଣୀମାନଙ୍କ ମଧ୍ୟରେ ସାନ ଥିଲି। ମୁଁ ରହୁଥିବା ଗାଁରେ ବହୁ ପୁରୁଣା ରୀତିନୀତି ପ୍ରଚଳିତ ଥିଲା। ଆମ ପିତାମାତା ଏବଂ ଜେଜେବାପାଙ୍କ ପୂର୍ବରୁ ମଧ୍ୟ ଲୋକମାନଙ୍କ ଦ୍ୱାରା ଏହି ରୀତିନୀତି ସ୍ଥାପିତ ହୋଇଥିଲା। ଏହା ନୁହେଁ ଯେ ଗାଁରେ ଶିକ୍ଷିତ ଲୋକ ନଥିଲେ। କେବଳ ଗ୍ରାମର ସର୍ଦ୍ଦାର ଜଣେ ସ୍ନାତକ ଏବଂ ମୋ ଭଉଣୀମାନେ ମଧ୍ୟ ଶିକ୍ଷିତ ଥିଲେ। ମୁଁ ମଧ୍ୟ ପଢ଼ିବାକୁ ଭଲ ପାଉଥିଲି। ମୁଁ ମଧ୍ୟ ଅଧ୍ୟୟନ କରୁଥିଲି। କିନ୍ତୁ ଗାଁର ସମସ୍ତ ଶିକ୍ଷିତ ବ୍ୟକ୍ତି ଅଶିକ୍ଷିତ କାର୍ଯ୍ୟ କରୁଥିଲେ। ସେମାନେ ପୁରାତନ ରୀତିନୀତି ପାଳନ କରୁଥିଲେ। ଆଜି ବି ଗାଁରେ ଝିଅମାନଙ୍କୁ ମେଣ୍ଢା ଓ ଛେଳି ଭାବରେ ପରିଗଣିତ କରୁଛନ୍ତି। ପୁରାତନ ଲୋକମାନେ ତ ଯାଇସାରିଛନ୍ତି, କିନ୍ତୁ ସେମାନଙ୍କର ପ୍ରଥା ରୀତିନୀତି ଆଜି ବି ପାଳନ କରାଯାଉଅଛି। ଆଜି ଯେତେବେଳେ ମୁଁ ଚେତନା ପାଇଲି, ମୁଁ ସବୁଠାରୁ ଏକ ଅଜବ ଆନ୍ଦୋଳନ ଦେଖିଲି। ସେଠାରେ ଏକ ଅଜବ ଗଣ୍ଡଗୋଳ ହେଇଥିଲା। ଗାଁର ପୁରୁଣା ରୀତିନୀତି ଏବଂ ଏହିଭଳି ଅନେକ ପ୍ରଥା ମଧ୍ୟ ଅନେକ ଜୀବନକୁ ନଷ୍ଟ କରିଦେଇଛି। ଗାଁରେ ବଳିଦାନ, ରକ୍ତପାତ ଏବଂ ଅନେକ ଜିନିଷ ଥିଲା। ପୁରୁଣା ରୀତିନୀତି ଆଜି ବି ପ୍ରଚଳିତ ଥିଲା। ଏହା ବ୍ୟତୀତ ଏଭଳି ଏକ ପ୍ରଥା ଥିଲା, ଯେଉଁଥିରେ ଝିଅମାନେ ଏଥିରେ ପ୍ରାୟତଃ ଶିକାର ହେଉଥିଲେ। ଯେତେବେଳେ ବି ଜଣେ ଗାଁର ଝିଅ ଯୌବନ ପ୍ରାପ୍ତ ହୁଏ, ତାଙ୍କୁ ରାତିସାରା ନଦୀ କୂଳରେ ବସିବାକୁ ପ୍ରସ୍ତୁତ କରାଯାଉଥିଲା। ଯାହାଦ୍ୱାରା ଏହା ଜାଣିହେବ କି ଝିଅଟି ମା ହୋଇପାରେ କିମ୍ବା ନ ହୋଇପାରେ। ଏକ ଶିଶୁ ହେଉଛି ଈଶ୍ୱରଙ୍କ ଉପହାର। ଜଣେ ମହିଳାଙ୍କୁ ବନ୍ଧ୍ୟା ବୋଲି କହିବା କିମ୍ବା ତାଙ୍କୁ ଏପରି ପରୀକ୍ଷା କରିବା କେଉଁ ପ୍ରକାରର ମାନସିକତା ଥିଲା? କିନ୍ତୁ ଆମ ଗାଁର ପୁରାତନ ଲୋକମାନେ ଏହି ପ୍ରଥା ସୃଷ୍ଟି କରିଥିଲେ। କିନ୍ତୁ କେହି ଜାଣିନଥିଲେ ଏହା ପଛର ରହସ୍ୟ କ'ଣ? କିଏ ଜାଣେ କେତେ ଲୋକ ନିଜ ଝିଅକୁ ଏବଂ କେତେ ଭାଇ ତାଙ୍କ ଭଉଣୀକୁ ବଳିଦାନ ଦେଇଛନ୍ତି। ମୁଁ ବି ଏହି ପ୍ରଥାରେ ମୋର ବହୁତ ବଡ଼ ଜିନିଷ ହରାଇଥିଲି। ମୋ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ମୁଁ ଯେତେବେଳେ 8 ବର୍ଷର ଥିଲି, ମୋ ମା ସନ୍ଧ୍ୟା ସମୟରେ ମୋ ବଡ଼ ଭଉଣୀକୁ ସାଙ୍ଗରେ ନେଇଗଲା ଏବଂ ରାତିରେ ଯେତେବେଳେ ମା ଘରକୁ ଫେରିଲା, ସେ ଏକୁଟିଆ ଥିଲା। ଯିବାବେଳେ ମୋ ଭଉଣୀ ବହୁତ ଡରିଯାଇଥିଲା, କିନ୍ତୁ ମୋ ମାଆଙ୍କ ମୁହଁରେ କୌଣସି ଭୟ ନଥିଲା। ଯେତେବେଳେ ମା ଏକୁଟିଆ ଘରକୁ ଫେରିଥିଲେ, ମୁଁ ମାଆଙ୍କୁ ପଚାରିଲି, ମୋ ଭଉଣୀ କେଉଁଠାରେ ଅଛନ୍ତି? ମା କହିଲେ, ଯେତେବେଳେ ତୁ ବଡ଼ ହେବୁ, ମୁଁ ତୋତେ ମଧ୍ୟ କହିବି। କିନ୍ତୁ ସେହି ସମୟରେ ମୁଁ କେବଳ ମୋ ଭଉଣୀକୁ ଅପେକ୍ଷା କରିଥିଲି, କିନ୍ତୁ ସେ ଆଉ ଫେରିନଥିଲେ। ମୁଁ ମୋ ଜୀବନର ସବୁଠୁ ବଡ଼ ଧନ ହରାଇଥିଲି। ମୁଁ ଦିନରାତି କାନ୍ଦୁଥିଲି, କିନ୍ତୁ ମୋ ଭଉଣୀ ସେହି ରାତି ପରେ ଆଉ ଫେରିନଥିଲା। ସେଦିନ ପରଠୁ ମୁଁ ସବୁବେଳେ ମାଆକୁ ପଚାରୁଥିଲି, ମୋ ଭଉଣୀ କୁଆଡ଼େ ଗଲା? ତାପରେ ସେ କହୁଥିଲା, ତୁମର ଭଉଣୀ କାହା ପାଇଁ ଯୋଗ୍ୟ ନୁହେଁ, ସେଥିପାଇଁ ସେ ମରିଗଲା। ମୁଁ ମାଆଙ୍କୁ ବହୁତ ଘୃଣା କରିବାକୁ ଲାଗିଲି। ମା କିପରି ଏପରି କହିପାରେ? କିନ୍ତୁ ମୁଁ କଦାପି ବୁଝିପାରିଲି ନାହିଁ କି ମା କ'ଣ କହୁଥିଲା। କିଛି ଦିନ ଅତିବାହିତ ହେଲା ପରେ ମା ମୋର ଅନ୍ୟ ଭଉଣୀକୁ ସାଙ୍ଗରେ ନେବାକୁ ଲାଗିଲା। କିନ୍ତୁ ଏଥର ମୁଁ ସ୍ଥିର କଲି ଯେ ମୁଁ ମୋ ଭଉଣୀକୁ କୌଣସି ସ୍ଥାନକୁ ଯିବାକୁ ଦେବି ନାହିଁ। ମୁଁ ମାଆକୁ ବହୁତ ଅଟକାଇବାକୁ ଚେଷ୍ଟା କଲି ଏବଂ ମା ମୋ ଭଉଣୀର ହାତ ଧରିଥିଲେ, କିନ୍ତୁ ମୋ ହାତରୁ ମୋ ଭଉଣୀର ହାତ ଛଡ଼ାଇ ଦେଇ ତାଙ୍କ ସାଙ୍ଗରେ ତାଙ୍କୁ ନେଇଗଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଯେ ମା ମୋ ଭଉଣୀକୁ କେଉଁଠାକୁ ନେଇଯାଏ। ମୁଁ ଏହା ଜାଣିବାକୁ ଚାହୁଁଥିଲି, ମା ମୋ ଭଉଣୀକୁ କେଉଁଠାକୁ ନେଉଛନ୍ତି। ମୁଁ ମା ଉପରେ ଅତ୍ୟଧିକ କ୍ରୋଧ କରୁଥିଲି, କିନ୍ତୁ ମୁଁ ଚୁପଚାପ ମାଆକୁ ଅନୁସରଣ କରୁଥିଲି। ହଠାତ୍ ମା ନଦୀ କୂଳରେ ଅଟକିଗଲେ। ମୁଁ ରାତିର ଅନ୍ଧାରକୁ ବହୁତ ଡରିଗଲି, କିନ୍ତୁ ମୁଁ ସାହସ ହରାଇଲି ନାହିଁ। ଗୁପ୍ତରେ ମାଆଙ୍କୁ ଚାହିଁଲି। ମା ଏପଟ ସେପଟ ଚାହିଁଲେ ଏବଂ ତାପରେ ମୋ ଭଉଣୀର ମୁହଁରେ ଏକ ବଡ଼ ଚାଦର ଘୋଡ଼ାଇ ଦେଲେ ଏବଂ ତାକୁ ସେଠାରେ ବସାଇ ଦେଇ ସେ ଫେରିଆସିଲେ। ମୋ ଭଉଣୀ ପଛରୁ ଯେତେ ଡାକିଲେ, କିନ୍ତୁ ମୋ ମା ତାଙ୍କୁ ଦୟା କଲେ ନାହିଁ। ମୁଁ କେବଳ ମାଆକୁ ଚାହିଁଥିଲି। ଯେତେବେଳେ ମାଆଙ୍କ ଆଖି ମୋ ଉପରେ ପଡ଼ିଲା, ସେ ମୋ ଉପରେ ରାଗିବାକୁ ଲାଗିଲେ ଏବଂ କହିଲା, ତୁ ଏଠାରେ କ'ଣ କରୁଛୁ? କିନ୍ତୁ ଏଥର ମୁଁ ମଧ୍ୟ ସ୍ଥିର କରିଥିଲି ଯେ ମୁଁ ମାଆଙ୍କୁ ଏସବୁ କରିବାକୁ ଦେବି ନାହିଁ। ତାପରେ ମୁଁ ମାଆଙ୍କୁ କହିଥିଲି ଯେ ମୁଁ ମୋ ଭଉଣୀକୁ ଏକୁଟିଆ ଛାଡ଼ିବି ନାହିଁ। ମୁଁ ମୋ ଭଉଣୀକୁ ସାଙ୍ଗରେ ନେଇଯିବି। କିନ୍ତୁ ମା କହିଲେ ଯେ ସେ ସକାଳେ ଆସିବ। ମୁଁ ମା ସହିତ ଘରକୁ ଫେରିଆସିଲି, କିନ୍ତୁ ସାରା ରାତି ଶୋଇପାରିଲି ନାହିଁ। ମୁଁ ବହୁତ ଭୟଭୀତ ଅନୁଭବ କରୁଥିଲି। ଏହି ଚିନ୍ତା ମୋ ଜୀବନ ନେବା ପାଇଁ ଯଥେଷ୍ଟ ଥିଲା। ଯଦି ମୋ ଭଉଣୀ ସକାଳେ ଫେରି ନ ଆସନ୍ତି? ମୁଁ ଭୟଭୀତ ହୋଇ ସାରା ରାତି ଜାଗ୍ରତ ରହିଲି। ମୋତେ କୌଣସି ପ୍ରକାରର ଶାନ୍ତି ମିଳିଲା ନାହିଁ। ମୋତେ କେବଳ ସକାଳର ଅପେକ୍ଷା ଥିଲା। ପରଦିନ ସକାଳେ ବହୁତ ଲୋକ ଏକତ୍ରିତ ହୋଇଥିଲେ। ସବୁଆଡ଼େ କାନ୍ଦୁଥିବାର ଶବ୍ଦ ଶୁଣାଯାଉଥିଲା। ମୁଁ ଜଲ୍ଦି ରୁମ୍ରୁ ବାହାରକୁ ଆସିଲି ତ ସାମ୍ନାରେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସମସ୍ତ ମହିଳା ମୋ ମା ପାଖରେ ବସି କାନ୍ଦୁଥିଲେ ଏବଂ ମା ସେମାନଙ୍କ ମଧ୍ୟରେ ମୁଣ୍ଡରେ ହାତ ରଖି ବସିଥିଲେ। ମୁଁ ଶୀଘ୍ର ମା ପାଖକୁ ଯାଇ ମାଙ୍କୁ ପଚାରିଲି, ମା, କ'ଣ ହେଲା? ତୁମେ ଏତେ ଦୁଃଖୀ ହୋଇ କାହିଁକି ବସିଛ? ଏବଂ ଦିଦି ତ ସକାଳେ ଫେରି ଆସିବାର ଥିଲା, କିନ୍ତୁ ଦିଦି ଏପର୍ଯ୍ୟନ୍ତ କାହିଁକି ଆସିଲା ନାହିଁ? ମୁଁ ଯାଇ ଦେଖୁଛି ମା। ମୁଁ ମୋ ଭଉଣୀକୁ ଫେରାଇ ଆଣିବାକୁ ଯାଉଛି। କିନ୍ତୁ ମୋର ପଡ଼ୋଶୀ ମୋ ହାତ ଧରି କଠୋର ସ୍ୱରରେ କହିଲା, ଭିତରୁ ଖାଲି ଥିବା ଜଣେ ମହିଳାଙ୍କୁ କାହିଁକି ବୋଝ ଭାବରେ ରଖାଯିବ? ସେ ମରିଯାଇଥିବାରୁ ଧନ୍ୟବାଦ ଦିଅ। ପଡ଼ୋଶୀଙ୍କ କଥା ଶୁଣି ମୋ ଭିତରେ ଶିହରଣ ଖେଳିଯାଇଥିଲା। ମୋର ଦ୍ୱିତୀୟ ଭଉଣୀ ମରିବା ପରେ ସତେ ଯେପରି ମୁଁ ବଞ୍ଚିବା ଭୁଲିଗଲି। ମୁଁ ସବୁବେଳେ ଚୁପ୍ ରହିଲି। ମା ମଧ୍ୟ ମୋ ପ୍ରତି ଏକ ଅଦ୍ଭୁତ ମନୋଭାବ ପୋଷଣ କଲା। ମୁଁ ତାଙ୍କ ସହ କଥାବାର୍ତ୍ତା କଲାବେଳେ ମୋତେ ଗାଳି ଦେଉଥିଲେ। ସମୟର କାମ ହେଉଛି ଅତିବାହିତ ହେବ, ତେଣୁ ସମୟ ଅତିବାହିତ ହୋଇଗଲା। ମୁଁ ମଧ୍ୟ ଯୁବତୀ ହୋଇଗଲି। ଦିନେ ମା ମୋତେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କଲା। ମୋତେ ବଧୂ ପରି ସଜାଇଲା। ମୁଁ ମାଆକୁ ପଚାରିଲି, ଏସବୁ କ'ଣ କରୁଛ? ସେ କହିଲେ, ମୁଁ ନିଶ୍ଚିତ ତୁ ମୋର ମୁଣ୍ଡ ନୁଆଁଇବାକୁ ଦେବୁ ନାହିଁ। ଆଜି ତୁ ଯୁବତୀ ହୋଇଛୁ ଏବଂ ପ୍ରଥା ଅନୁଯାୟୀ ତୋତେ ମଧ୍ୟ ଆଜି ନଦୀକୂଳକୁ ପଠାଯିବ, ଯାହାଦ୍ୱାରା ଏହା ଜଣାପଡ଼ିଯିବ ଯେ ତୁ ଜଣେ ମାତା ହୋଇପାରିବୁ କି ନାହିଁ। ମାଆଙ୍କ ଏହି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମା କହିଲା, ଝିଅଟି ଯବାନ ହେବା ମାତ୍ରେ ତାଙ୍କୁ ନଦୀ ନିକଟରେ ଛାଡ଼ି ଦିଆଯାଏ, ଯାହାଫଳରେ ସେ ଜାଣିପାରିବେ ଯେ ସେ ମା ହୋଇପାରିବେ ନା ବନ୍ଧ୍ୟା। ଏବଂ ପରଦିନ ଝିଅଟି ଜୀବିତ ଥିଲେ ସେ ମା ହେବାକୁ ସକ୍ଷମ ହେବ ଏବଂ ତାଙ୍କର ବିବାହ ହୁଏ ଏବଂ ନିଖୋଜ ଝିଅଟି ବନ୍ଧ୍ୟା ଏବଂ ତାଙ୍କୁ ସମସ୍ତେ ଭୁଲିଯାଆନ୍ତି। ଯେତେବେଳେ ମୋତେ ମଧ୍ୟ ସେହି ନଦୀ ନିକଟରେ ବସିବାକୁ ଦିଆଗଲା, କିନ୍ତୁ ମୋର ଆତ୍ମା ଥରି ଉଠିଲା। ଯେତେବେଳେ ମଧ୍ୟରାତ୍ରିରେ ଜଣେ ଲୋକ ଆସି ମୋତେ ସାଙ୍ଗରେ ନେଇଗଲେ, ମୁଁ ବହୁତ ଭୟଭୀତ ଅନୁଭବ କରୁଥିଲି। ମୁଁ ସେହି ଲୋକର ଚେହେରା ଦେଖିପାରିଲି ନାହିଁ, କାରଣ ମୋ ମୁହଁରେ ବହୁତ ବଡ଼ କଳା ଚାଦର ଲଗାଯାଇଥିଲା, ଯେଉଁଥିପାଇଁ ମୁଁ କିଛି ଦେଖିବାରେ ସକ୍ଷମ ନଥିଲି କିମ୍ବା ଜାଣିନଥିଲି ମୋତେ କେଉଁଠିକୁ ନିଆଯାଉଥିଲା। ଏହା ବହୁତ ଲମ୍ବା ଯାତ୍ରା ଥିଲା। ଯେଉଁ ବ୍ୟକ୍ତିଙ୍କ ହାତରେ ମୋ ହାତ ଥିଲା, ସେ ମୋତେ ହଠାତ୍ ଗୋଟିଏ ସ୍ଥାନରେ ଅଟକାଇ ମୋ ମୁହଁରୁ କଳା ଚାଦର ବାହାର କରିଦେଲେ। କିନ୍ତୁ ମୋ ସାମ୍ନାରେ ଏହି ଦୃଶ୍ୟ ଦେଖି ମୋ ଜୀବନ ଥରି ଉଠିଲା। ଯେତେବେଳେ ମୋତେ କୋଠରୀକୁ ପଠାଗଲା, ସେହି କୋଠରୀରେ ଅନେକ ଝିଅ ଥିଲେ, ଯେଉଁମାନଙ୍କ ସହିତ ଭୁଲ କାର୍ଯ୍ୟ କରାଯାଉଥିଲା। ମୋତେ ମଧ୍ୟ ଗୋଟିଏ ସ୍ଥାନରେ ବସାଯାଇଥିଲା। ସେଠାରେ ସମସ୍ତ ସୁନ୍ଦର ଝିଅ ଥିଲେ। ମୁଁ ମଧ୍ୟ ମୋର ଅନ୍ୟ ଭଉଣୀମାନଙ୍କ ପରି ବହୁତ ସୁନ୍ଦର ଥିଲି। ମୋତେ ଦେଖିବା ମାତ୍ରେ ଆଉ ଦୁଇ ଜଣ ଝିଅ ସେଠାକୁ ଆସିଲେ। ସେମାନେ ବହୁତ ଅସୁନ୍ଦର ଥିଲେ। ସେଠାରେ ଠିଆ ହୋଇଥିବା ପୁରୁଷମାନେ ନିଜ ମଧ୍ୟରେ କଥାବାର୍ତ୍ତା ଆରମ୍ଭ କରିଥିଲେ ଏବଂ ପରଦିନ ସକାଳେ ସେମାନଙ୍କୁ ଘରକୁ ପଠାଗଲା, କିନ୍ତୁ ମୋତେ ପୁନର୍ବାର ପଠାଗଲା ନାହିଁ। ମୁଁ ବୁଝିଗଲି ଯେ ଏଠାରେ କିଛି ନା କିଛି ଘଟୁଛି, ଯାହା ଆମ ପରିବାରର ସଦସ୍ୟ ଦେଖିପାରୁନାହାନ୍ତି। ମୁଁ ଜାଣେ ନାହିଁ ଏହା କେଉଁ ସ୍ଥାନ ଅଟେ। ମୋତେ ସେହି କୋଠରୀରେ ଛାଡ଼ି ସେହି ବାଳକ ଯିଏ ମୋ ସାଙ୍ଗରେ ଆସିଥିଲା ସେଠାରୁ ଚାଲିଗଲା। ଜଣେ ଝିଅ କାନ୍ଦିବାକୁ ଲାଗିଲା ଏବଂ କହିଲା, ନିଜକୁ ବଞ୍ଚାଅ, ନିଜକୁ ଏହି ଲୋକମାନଙ୍କଠାରୁ ରକ୍ଷା କର, ନଚେତ୍ ସେମାନେ ତୁମକୁ ଛାଡ଼ିବେ ନାହିଁ। ତାଙ୍କ କଥା ଶୁଣିବା ପରେ ମୋର ହୃଦୟ ଥରି ଉଠିଲା। ମୁଁ ତାଙ୍କୁ ପଚାରିଲି, ଏଠାରେ କ'ଣ ଘଟୁଛି? ସେ କହିଲେ ଯେ ସୁନ୍ଦର ଝିଅମାନଙ୍କୁ ବନ୍ଧ୍ୟା ବୋଲି ପ୍ରକାଶ କରିବା ପରେ ବନ୍ଧ୍ୟାକରଣ ନାମରେ ଏଠାରେ କାରାଗାରରେ ରଖୁଛନ୍ତି। ମୋ ଆଖିରେ ଲୁହ ଆସିଗଲା ଏବଂ ମୁଁ ସେ ଝିଅକୁ କହିଲି, ମୋତେ ଏପରି ଏକ ସ୍ଥାନ କୁହ, ମୁଁ ଯେପରି ଏଠାରୁ ପଳାଇଯିବି। ମୁଁ ଅନ୍ୟ କୌଣସି ଝିଅକୁ ଏହି ଅନ୍ଧବିଶ୍ୱାସର ଅଂଶ ହେବାକୁ ଦେବି ନାହିଁ।
ଯେଉଁଠାରେ ମୋତେ ରଖାଯାଇଥିଲା, ସେଠାରେ ଏକ ଟନେଲ ଥିଲା। ଏଥିରୁ ବାହାରକୁ ଆସିବା ରାସ୍ତା ଗାଁର କ୍ଷେତ ଆଡ଼କୁ ଯାଇଥିଲା। ବର୍ତ୍ତମାନ ମୁଁ ମଧ୍ୟରାତ୍ରିକୁ ଅପେକ୍ଷା କରିଥିଲି। ମୁଁ ଶୀଘ୍ର ମୋ ବେଡସିଟ୍‌କୁ ଠିକ୍ କରି ସେହି ଟନେଲରୁ ବାହାରିବା ଆରମ୍ଭ କଲି। କିନ୍ତୁ ସେହି ସମୟରେ ଜଣେ ଲୋକ ଆସି ମୋତେ ସେଠାରୁ ଧରି ନେଇଗଲେ। ମୋତେ ଏକ ଅନ୍ଧାର କୋଠରୀରେ ବନ୍ଦ କରି ରଖାଯାଇଥିଲା। କିନ୍ତୁ ମୁଁ ସାହସ ହରାଇଲି ନାହିଁ। ମୁଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା କଲି। ସେହି କୋଠରୀରେ କେବଳ ବାଲି ଥିଲା। ପରଦିନ ସକାଳେ ଜଣେ ବ୍ୟକ୍ତି ମୋତେ ତାଙ୍କ ମୁଖିଆଙ୍କ ନିକଟକୁ ନେଇଗଲେ। ମୁଁ ମୋ ହାତରେ ବାଲି ନେଇଥିଲି। ମୁଁ ମୁହଁ ତଳକୁ କରି ଠିଆ ହେଲି। ଯେତେବେଳେ ମୁଁ ମୋ ସାମ୍ନା ଆଡ଼କୁ ଚାହିଁଲି, ମୁଁ ବୁଲିଯିବାକୁ ଭୁଲିଗଲି, କାରଣ ସେଠାରେ ଜଣେ ବିପଦଜନକ ବ୍ୟକ୍ତି ବସିଥିଲେ, ଯିଏ ବହୁତ ଭୟଙ୍କର ଥିଲେ। ସେଠାରେ ଠିଆ ହୋଇଥିବା ସମସ୍ତ ବ୍ୟକ୍ତି ମୋତେ ନେଇ ସଉଦା କରୁଥିଲେ। ସେଦିନ ମୁଁ ବୁଝିଲି ମାନବ ଜୀବନର ମୂଲ୍ୟ କ'ଣ, କାରଣ ଜଣେ ମହିଳା ଏବେ ବି ସେମାନଙ୍କ ଆଖିରେ ମେଣ୍ଢା ଓ ଛେଳି ଭଳି ଥିଲେ। ମୁଁ ତା ଆଡ଼କୁ ଚାହିଁ ମୋ ହାତରେ ନେଇଥିବା ବାଲିକୁ ସେଠାରେ ଠିଆ ହୋଇଥିବା ବିପଦଜନକ ବ୍ୟକ୍ତିଙ୍କ ଆଖିରେ ପକାଇ ସେଠାରୁ ଦୌଡ଼ି ପଳାଇଲି। ମୁଁ ଅନ୍ଧ ଭାବରେ ଦୌଡ଼ୁଥିଲି। ମୁଁ ଜାଣେ ନାହିଁ କେଉଁଠାରୁ ଏତେ ସାହସ ପାଇଲି। ବୋଧହୁଏ ମୁଁ ମୋର ସମ୍ମାନକୁ ଅଧିକ ଭଲ ପାଉଥିଲି। ମୁଁ ମୋ ଘରକୁ ଦୌଡ଼ି ଆସିଥିଲି। ମୁଁ ଶୀଘ୍ର ଆଗକୁ ବଢ଼ି ମା'ଙ୍କ ପାଦତଳେ ବସି କହିଲି, "ମା, ଗାଁର ଏହି ଲୋକମାନେ ଠିକ୍ ନୁହନ୍ତି। ସେମାନେ ନିଜ ଝିଅମାନଙ୍କୁ ରୀତିନୀତି ପାଇଁ ଉପହାର ସ୍ୱରୂପ ଉତ୍ସର୍ଗ କରୁଛନ୍ତି। ତୁମେ ସମସ୍ତେ ନିଜ ଝିଅମାନଙ୍କୁ ଯୌବନ ହେବା ମାତ୍ରେ ପରୀକ୍ଷା କରିବାକୁ ପଠାଉଛ। ଏହା କେବଳ ଏକ ଅପରାଧ। ସେଠାରେ ତୁମର ଝିଅମାନଙ୍କୁ ପରୀକ୍ଷା କରାଯାଏ ନାହିଁ, ସେମାନଙ୍କର ସମ୍ମାନ ସହିତ ଖେଳାଯାଏ। କାରଣ ଆଜି ପର୍ଯ୍ୟନ୍ତ କେହି ଜାଣିବାକୁ ଚେଷ୍ଟା କରିନାହାନ୍ତି ଯେ ଯଦି ଗାଁର ଝିଅ ଫେରି ନ ଆସେ, ତେବେ ସେ କୁଆଡ଼େ ଯାଏ।" କିନ୍ତୁ ମା ମୋତେ ଚୁପ୍ କର କହିଲେ, କାରଣ ବୋଧହୁଏ ଆମେ ଯାହା କହୁଛୁ କେହି ବିଶ୍ୱାସ କରିବେ ନାହିଁ। କିଛି ଦିନ ବିତିଗଲା, ଯେତେବେଳେ ଗାଁରେ ଏକ ଅଜବ ଉତ୍ତେଜନା ଦେଖାଦେଇଥିଲା। ଅନୁସନ୍ଧାନରେ ମୁଁ ଜାଣିଲି ଯେ ବର୍ତ୍ତମାନ ଗାଁର ସର୍ଦ୍ଦାରଙ୍କ ଝିଅ ବଡ଼ ହୋଇଯାଇଛି ଏବଂ ତାଙ୍କୁ ନଦୀ ନିକଟରେ ବସିବାକୁ ଦିଆଯିବ। ସମଗ୍ର ଗାଁ ସର୍ଦ୍ଦାରଙ୍କ ଘର ବାହାରେ ଠିଆ ହୋଇଥିଲେ। ମୁଁ ମଧ୍ୟ ସର୍ଦ୍ଦାରଙ୍କ ନିଷ୍ପତ୍ତି କ'ଣ ହେବ ବୋଲି ବହୁତ ଆଗ୍ରହୀ ଥିଲି। କିନ୍ତୁ ବୋଧହୁଏ ସେ ଏହି ଘୃଣ୍ୟ କାର୍ଯ୍ୟ ବିଷୟରେ ମଧ୍ୟ ଜାଣିନଥିଲେ। ସେଥିପାଇଁ ସେ ତାଙ୍କର ସୁନ୍ଦର ଏବଂ ଯୌବନ ପ୍ରାପ୍ତି ଝିଅକୁ ନଦୀ କୂଳକୁ ପଠାଇଥିଲେ। ସର୍ଦ୍ଦାରଙ୍କ ପତ୍ନୀ କ୍ରମାଗତ ଭାବରେ କାନ୍ଦୁଥିଲେ। ମୁଁ ଭାବୁଥିଲି, ଝିଅଟି ସର୍ଦ୍ଦାରର ହେଉ କିମ୍ବା ଜଣେ କୃଷକର, କିନ୍ତୁ ସମସ୍ତଙ୍କର ଝିଅ ସମାନ। ତା'ପରେ ମୁଁ ରାତିରେ ସର୍ଦ୍ଦାରଙ୍କ ଝିଅକୁ ଅନୁସରଣ କଲି ଏବଂ ମୁଁ ଲୁଚି ବସିଲି ଗୋଟିଏ ଜାଗାରେ ଏବଂ କିଛି ସମୟ ଅତିବାହିତ ହେବା ପରେ ମୁଁ ଉଠି ଆଗକୁ ବଢ଼ିବାକୁ ଲାଗିଲି, ଯେତେବେଳେ ଅନ୍ୟ ଜଣେ ମହିଳା ସେଠାକୁ ଆସିଥିଲେ। ସିଏ ଏକ ଲମ୍ବା ଚାଦର ଘୋଡ଼େଇ ହୋଇଥିଲେ। ସେ ଏପଟ ସେପଟକୁ ଚାହିଁ ସର୍ଦ୍ଦାରଙ୍କ ଝିଅକୁ ନେଇଗଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ମଧ୍ୟ ସେହି ମହିଳାଙ୍କୁ ଅନୁସରଣ କଲି। ମୋ ମୁହଁ ଲୁଚାଇ ରଖିଥିଲି। ଚାଲିବା ବେଳେ ମହିଳା ଜଣକ ସର୍ଦ୍ଦାରଙ୍କ ଝିଅକୁ ଏକ କୁଟୀରକୁ ନେଇଗଲେ, ଯାହା ଗାଁଠାରୁ କିଛି ଦୂରରେ ଥିଲା। ମୁଁ ମଧ୍ୟ ସେହି କୁଟୀର ନିକଟକୁ ଯାଇଥିଲି। ମୁଁ ଯାଇ ସେହି କୁଟୀରର ଭଙ୍ଗା ଝରକା ଦେଇ ଦେଖିବା ଆରମ୍ଭ କଲି। କିନ୍ତୁ ଭିତରର ଦୃଶ୍ୟ ଦେଖିବା ପରେ ମୋ ପାଦତଳ ମାଟି ଯେପରି ବାହାରିଗଲା। ଯେତେବେଳେ ମୁଁ ସେଠାରେ ସର୍ଦ୍ଦାରଙ୍କ ପତ୍ନୀ ଏବଂ ତାଙ୍କ ଝିଅକୁ ଦେଖିଲି ଏବଂ ଦୁହେଁ ପରସ୍ପରକୁ ଆଲିଙ୍ଗନ କରୁଥିଲେ। କିନ୍ତୁ ସେତେବେଳେ ମୋର ଜୀବନ ବାହାରିଗଲା, ଯେତେବେଳେ ତାଙ୍କ ପତ୍ନୀ ତାଙ୍କ ଝିଅକୁ କହୁଥିଲେ, "ଧନ୍ୟବାଦ ଯେ ମୁଁ ତୁମକୁ ଜାଗ୍ରତ କରିଛି, ନଚେତ୍ ତୁମ ବାପା ତୁମକୁ ଜଣାନାହିଁ କେଉଁଠାକୁ ବିକ୍ରି କରିଥାନ୍ତେ। ଗ୍ରାମବାସୀଙ୍କ ଉପରେ ତାଙ୍କର ଅତ୍ୟାଚାର କେବେ ଶେଷ ହେବ? କିପରି କେହି ଜଣେ ଏତେ ନିଷ୍ଠୁର ହୋଇପାରନ୍ତି? ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଏସବୁ ଶୁଣିବା ପରେ ମୁଁ ବୁଝିପାରିଲି ନାହିଁ କିପରି ଜଣେ ପିତା ନିଜ ଝିଅର ଶତ୍ରୁ ହୋଇଗଲେ। ମୁଁ ଚୁପଚାପ କୁଟୀର ଭିତରକୁ ଗଲି। ସର୍ଦ୍ଦାରଙ୍କ ଝିଅ ଏବଂ ପତ୍ନୀ ମୋତେ ଦେଖିବା ପରେ ସମ୍ପୂର୍ଣ୍ଣ ଡରିଯାଇଥିଲେ। କିନ୍ତୁ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଥିଲି ଯେ ମୁଁ ସେମାନଙ୍କର କୌଣସି ଅନିଷ୍ଟ କରିବି ନାହିଁ। ମୁଁ ତାଙ୍କ କାନ୍ଧରେ ହାତ ରଖି ତାଙ୍କୁ ବୁଝାଇଲି, ଯେ ପର୍ଯ୍ୟନ୍ତ ଆମେ ଆମ ନିଜ ପାଇଁ ନ କହିଛନ୍ତି, ଏହି ଅତ୍ୟାଚାର ଆମ ସହିତ ଘଟିବ।
ସର୍ଦ୍ଦାରଙ୍କ ସ୍ତ୍ରୀ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ସର୍ଦ୍ଦାର ଏସବୁ କରିଛନ୍ତି। ସର୍ଦ୍ଦାର କୌଣସି ଝିଅକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଈଶ୍ୱର ମୋତେ ଚାରି ଝିଅ ଆଶୀର୍ବାଦ କରିଛନ୍ତି। ମୁଁ ଏହା ଶୁଣିବା ପରେ ମୋର ରୁମ ଛିଡ଼ା ହୋଇଗଲା। ଅର୍ଥାତ୍ ଆଜି ମଧ୍ୟ ଲୋକମାନେ ଏତେ ଶିକ୍ଷିତ ହୋଇ ମଧ୍ୟ ତାଙ୍କର ମାନବିକତା ଏତେ କମ୍। ଝିଅମାନେ ହେଉଛନ୍ତି ମାତା ଲକ୍ଷ୍ମୀ। କେହି ଏତେ ଘୃଣା କରିପାରନ୍ତି? ଯଦି ଏହି ଘଟଣା ମୋ ସହିତ ହୋଇନଥାନ୍ତା, ମୁଁ ନିଶ୍ଚିତ ଭାବରେ ଅନୁଭବ କରିପାରିନଥାନ୍ତି ସର୍ଦ୍ଦାରଙ୍କ ସ୍ତ୍ରୀ କ'ଣ କହୁଛନ୍ତି। ମୁଁ ବିଶ୍ୱାସ କରିପାରିଲି ନାହିଁ। ମୁଁ ସର୍ଦ୍ଦାରଙ୍କ ପତ୍ନୀଙ୍କୁ କହିଲି ଯେ ଆମକୁ ଏପରି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ଗାଁର ଏହି ଅନାବଶ୍ୟକ ପ୍ରଥାରୁ ମୁକ୍ତି ପାଇବା। ସର୍ଦ୍ଦାରଙ୍କ ପତ୍ନୀ ମୋତେ ସମର୍ଥନ କରିବାକୁ ରାଜି ହେଲେ। ମୋର ଜଣେ ବନ୍ଧୁ ଯାହାର ଭାଇ ପୋଲିସରେ ଥିଲେ, ଯେତେବେଳେ ମୁଁ ତାଙ୍କ ସହିତ ଏହି ବିଷୟରେ କଥାବାର୍ତ୍ତା କଲି, ପ୍ରଥମେ ସେ ସର୍ଦ୍ଦାରଙ୍କ ଭୟରୁ ମୋତେ ସାହାଯ୍ୟ କରିବାକୁ ମନା କରିଦେଇଥିଲେ। କିନ୍ତୁ ଆମେ କେବଳ ମହିଳାମାନେ ସମଗ୍ର ଗାଁ ସହିତ ଯୁଦ୍ଧ କରିପାରିଲୁ ନାହିଁ। କୌଣସି ପରିସ୍ଥିତିରେ ମୋର ବନ୍ଧୁଙ୍କ ଭାଇ ମୋତେ ସମର୍ଥନ କରିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଯେତେବେଳେ ମୋର ବନ୍ଧୁ ଅନୁରୋଧ କଲେ କି ଯଦି କାଲି ଏଭଳି ଘଟଣା ମୋ ସହ ଘଟେ, ତୁମେ କ'ଣ ଏହା ଦେଖିପାରିବ? ତା'ପରେ ମୋର ବନ୍ଧୁଙ୍କ ଭାଇ ମୋତେ ସମର୍ଥନ କରିବାକୁ ସ୍ଥିର କଲେ। ସର୍ବପ୍ରଥମେ ଆମକୁ ସେହି ସ୍ଥାନକୁ ଯିବାକୁ ପଡ଼ିଲା ଯେଉଁଠାରେ ପରମ୍ପରା ନାମରେ ଝିଅମାନଙ୍କ ସମ୍ମାନ ସହ ଖେଳାଯାଇଥିଲା। ବର୍ତ୍ତମାନ ଆମେ ରାତି ଆସିବାକୁ ଅପେକ୍ଷା କରିଥିଲୁ। ମୋର ପଡ଼ୋଶୀ ଯାହାର ଝିଅ ଯୁବତୀ ହୋଇସାରିଥିଲା, ପଡ଼ୋଶୀ ତାଙ୍କୁ ନଦୀ କୂଳକୁ ନେଇ ଯାଇଥିଲେ। ସର୍ଦ୍ଦାରଙ୍କ ଝିଅ ନ ଆସିବା ବିଷୟରେ ପୂରା ଗାଁରେ ଅନେକ ଆଲୋଚନା ହୋଇଥିଲା। ମୁଁ ଏବଂ ସର୍ଦ୍ଦାରଙ୍କ ପତ୍ନୀ ସର୍ଦ୍ଦାରଙ୍କ ଝିଅକୁ ଗୋଟିଏ କୁଟୀରରେ ଲୁଚାଇ ରଖିଥିଲୁ, ଯାହାଦ୍ୱାରା ସେଠାରେ କେହି ପହଞ୍ଚି ପାରିବେ ନାହିଁ। ମୋର ବନ୍ଧୁଙ୍କ ଭାଇ ବହୁତ ତୀକ୍ଷ୍ଣ ମସ୍ତିଷ୍କର ଥିଲେ। ଏହି ଘୃଣ୍ୟ ଖେଳ ଖେଳାଯାଉଥିବା ସ୍ଥାନକୁ ସେ ବହୁତ ଭଲ ଭାବରେ କବ୍ଜା କରିନେଇଥିଲେ। ଯେଉଁ ରାତିରେ ପଡ଼ୋଶୀଙ୍କ ଝିଅ ନଦୀ କୂଳରେ ବସିବାକୁ ପ୍ରସ୍ତୁତ ହୋଇଥିଲା, ମୋର ବନ୍ଧୁଙ୍କ ଭାଇ ଏବଂ ମୁଁ ସେଠାରେ ଲୁଚି ବସିଥିଲୁ। ସେହି ଝିଅଟିକୁ ଜଣେ ପୁରୁଷ ନେବା ପାଇଁ ଆସିଥିଲେ। ମୋର ବନ୍ଧୁଙ୍କ ଭାଇ ଏହି ପୂରା ଦୃଶ୍ୟର ଏକ ଭିଡିଓ ପ୍ରସ୍ତୁତ କଲେ, ଯାହା ଆସନ୍ତାକାଲି କୋର୍ଟରେ ଦେଖାଯିବ। ବର୍ତ୍ତମାନ ଏହି ନିଷ୍ପତ୍ତି କୋର୍ଟରେ ନିଆଯିବାକୁ ପଡ଼ିବ, କାରଣ ଯେତେବେଳେ ଗ୍ରାମ ପଞ୍ଚାୟତ ନିଜେ ଅପରାଧରେ ଜଡ଼ିତ ହୁଏ, ସେତେବେଳେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ମୁଁ ସେହି ରାତିରେ ପୁନର୍ବାର ସେହି ସ୍ଥାନକୁ ଯାଇଥିଲି, ଯେଉଁଠାରୁ ମୁଁ ମୋର ସମ୍ମାନ ଏବଂ ଜୀବନ ବଞ୍ଚାଇ ବହୁତ କଷ୍ଟରେ ଫେରିଥିଲି। କିନ୍ତୁ ଏଥର ମୋ ସହିତ ଜଣେ ବ୍ୟକ୍ତି ଥିଲେ। ମୋ ବନ୍ଧୁଙ୍କ ଭାଇଙ୍କ ଦ୍ୱାରା ପ୍ରସ୍ତୁତ ଏକ ଦଳ ଥିଲେ। ଦଳ ସେହି ଆଧାରରେ ସମସ୍ତ ଅପରାଧୀଙ୍କୁ ଧରିଥିଲା ଏବଂ ସମସ୍ତଙ୍କୁ ଗିରଫ କରି ଅଣାଯାଇଥିଲା। ଯେତେବେଳେ ପଞ୍ଚାୟତ ସମ୍ମୁଖରେ ସେହି ଗୁଣ୍ଡାମାନଙ୍କୁ ପଚରାଗଲା ସେମାନଙ୍କୁ ସମର୍ଥନ କରୁଥିବା ବ୍ୟକ୍ତି କିଏ, ସେମାନେ ସମସ୍ତେ ଉତ୍ତରରେ ସର୍ଦ୍ଦାରଙ୍କ ନାମ ଗ୍ରାମବାସୀଙ୍କ ସାମ୍ନାରେ କହିଥିଲେ। ସର୍ଦ୍ଦାର ଏହା ଶୁଣିବା ପରେ କମ୍ପିବାକୁ ଲାଗିଲେ। ପୋଲିସ ସର୍ଦ୍ଦାରଙ୍କୁ ତାଙ୍କ ହେଫାଜତକୁ ନେଇ ବିଚାରପତିଙ୍କୁ ଏହି ନିଷ୍ପତ୍ତି ହସ୍ତାନ୍ତର କରିଥିଲା। ସର୍ଦ୍ଦାର ଏହି ପ୍ରଥାର ସୁଯୋଗ ନେଇ ଏହି ଘୃଣ୍ୟ ଖେଳରେ ଭାଗ ନେଇଥିବାରୁ ସର୍ଦ୍ଦାରଙ୍କୁ ଗିରଫ କରାଯାଇଥିଲା। ସର୍ଦ୍ଦାରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ସମସ୍ତେ ଏହି ରୀତିନୀତି ସମାପ୍ତ କରିବାକୁ ଚାହୁଁଥିଲେ। ମୁଁ ଭଗବାନଙ୍କ ସାହାଯ୍ୟ ବିନା ଏହି ଉତ୍ତମ ଯାତ୍ରାରେ କିଛି କରିପାରି ନଥାନ୍ତି। ମୁଁ ଲୋକମାନଙ୍କୁ ମୋର ମତ ଉପସ୍ଥାପନା କଲି, ଯେଉଁଥିରେ ସେ ନିଜ ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ଲୋକଙ୍କ ଉପରେ ଜୋର ଦେଇଥିଲେ ଏବଂ ପରେ ଅନାବଶ୍ୟକ ରୀତିନୀତି ବନ୍ଦ କରିବାକୁ ଅନୁରୋଧ କରିଥିଲେ। ସମସ୍ତଙ୍କୁ ସେମାନଙ୍କର ଗୁରୁତ୍ୱ ବିଷୟରେ କହିଥିଲେ। ଜଣେ ବ୍ୟକ୍ତି ନିଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋର ବନ୍ଧୁଙ୍କ ଭାଇ ଆମ ଘରକୁ ବିବାହ ପ୍ରସ୍ତାବ ପଠାଇଥିଲେ। ମୋର ଏହି ସମ୍ପର୍କରେ ମୋ ମା ଏବଂ ବାପାଙ୍କ ପାଇଁ ଗ୍ରହଣୀୟ ଥିଲା। ପୁଅ ମଧ୍ୟ ଭଲ ଥିଲା। ମୋର ମଧ୍ୟ ତାଙ୍କ ପାଇଁ କୌଣସି ଅଭିଯୋଗ ନଥିଲା। ସମ୍ପର୍କ ଖୁସିରେ ଚୂଡ଼ାନ୍ତ ହେଲା ଏବଂ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ମୁଁ ସରଳତାର ସହିତ ବିବାହ କଲି। ଆଜି ମୁଁ ମୋ ଜୀବନରେ ଖୁସିରେ ଅଛି। ମୁଁ ମୋ ସ୍ୱାମୀଙ୍କ ସହ ଭଲ ଜୀବନ ବିତାଉଛି। ତେବେ ତୁମେ ଏହି କାହାଣୀକୁ କିପରି ପସନ୍ଦ କଲ, ଦୟାକରି ମନ୍ତବ୍ୟ ଦେଇ ଜଣାନ୍ତୁ।